ଆସନ୍ତା ଜୁନ 10ରେ ହେବ ରାଜ୍ୟସଭା ନିର୍ବାଚନ। ଦେଶର 15ଟି ରାଜ୍ୟରେ 57ଟି ଆସନରେ ହେବ ନିର୍ବାଚନ। ଓଡ଼ିଶାରେ 3ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବା ବେଳେ ଗୋଟିଏ ଆସନ ପାଇଁ ହେବ ଉପନିର୍ବାଚନ। ତେବେ ରାଜ୍ୟରେ ହେବାକୁ ଥିବା 3ଟି ରାଜ୍ୟସଭା ଆସନ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। 3ଟି ପୂର୍ଣ୍ଣକାଳୀନ ଆସନ ପାଇଁ ହେବ ଏହି ନିର୍ବାଚନ। ରାଜ୍ୟ ବିଧାନସଭା ରିଟର୍ଣ୍ଣିଂ ଅଫିସ ପକ୍ଷରୁ ପ୍ରକାଶ ପାଇଛି ଏହି ବିଜ୍ଞପ୍ତି। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। ଜୁନ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଜୁନ 3 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଜୁନ 10ରେ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ହେବ ଭୋଟିଂ ଏବଂ ସେହିଦିନ ଅପରାହ୍ନ 5ଟାରେ ପ୍ରକାଶ ପାଇବ ଫଳାଫଳ। ସାଂସଦ ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଓ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହୋଇଥିବାରୁ ଏହି ନିର୍ବାଚନ ହେବାକୁ ଯାଉଛି। ସଂଖ୍ୟା ଦୃଷ୍ଟିରୁ ଏହି ତିନିଟି ଯାକ ଆସନ ବିଜେଡି ଖାତାକୁ ଯିବା ନିଶ୍ଚିତ ହୋଇଛି। ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦେବେ ନାହିଁ ବୋଲି ମଧ୍ୟ ପୂର୍ବରୁ ଇସାରା ଦେଇସାରିଛନ୍ତି। ତେବେ ଏହି ତିନୋଟି ଆସନ ପାଇଁ ବିଜେଡିର ପ୍ରାର୍ଥୀ କିଏ ହେବ, ଠିକ୍ ସମୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି କହିଛି BJD। Bureau report, News Adda Odisha.